ଆଜିର ପ୍ରସଙ୍ଗ: ଦେଶ ସମୃଦ୍ଧିରେ ସମବାୟ କ୍ଷେତ୍ରର ଭୂମିକା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ଆଶୁତୋଷ ପତି। ଭାରତ ଭଳି ଏକ ବିଶାଳ ଦେଶରେ ପ୍ରାୟ 13 କୋଟି କୃଷକଙ୍କୁ ବିନା କୌଣସି ଅସୁବିଧାରେ ସ୍ୱଳ୍ପକାଳୀନ ଋଣ ପ୍ରଦାନ ବ୍ୟବସ୍ଥା କୃଷିଜୀବୀ ଏବଂ ଦେଶ କୃଷିକ୍ଷେତ୍ରକୁ ଏକ ନୂତନ ଜୀବନ ଦେବାରେ ସହାୟକ ହୋଇଛି। ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ସମବାୟ ବ୍ୟାଙ୍କଗୁଡ଼ିକ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ସହଯୋଗ ପ୍ରଦାନ କରିଆସିଛନ୍ତି। ପ୍ରାଥମିକ କୃଷି ଋଣ ସମିତି, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ବ୍ୟାଙ୍କର ତ୍ରିସ୍ତରୀୟ ଢାଞ୍ଚା ଦେଶର କୃଷି, କୃଷକ ଏବଂ ଗ୍ରାମୀଣ ବ୍ୟବସ୍ଥାର ସଫଳ ଯାତ୍ରାକୁ ପ୍ରତିଫଳିତ କରିପାରିଛି। ସାମୂହିକ ଚାଷ, ଜଳ ପରିଚାଳନା, କୃଷି କ୍ଷେତ୍ର ଏବଂ ବ୍ୟକ୍ତିଗତ ଆବଶ୍ୟକତା ପୂରଣ ଦିଗରେ ଏଭଳି ବ୍ୟବସ୍ଥାର ଯଥେଷ୍ଟ ଉପାଦେୟତା ପ୍ରତିପାଦିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସହକାରେ ସେ ସମୃଦ୍ଧିରୁ ସମୃଦ୍ଧି ସେ ସମ୍ପୂର୍ଣ୍ଣତା ଆଡ଼କୁ ଅଗ୍ରସର ହେଉଛି। ସମବାୟ କ୍ଷେତ୍ର ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। 2027 ସୁଦ୍ଧା ଭାରତକୁ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୈତିକ ରାଷ୍ଟ୍ରରେ ପରିଣତ କରିବା ଅଭିଯାନରେ ସମବାୟ ମନ୍ତ୍ରଣାଳୟର ବିଶେଷ ଅବଦାନ ରହିଛି। ଦେଶର 140 କୋଟି ନାଗରିକଙ୍କ ଯତ୍ନ ନେବା ଦାୟିତ୍ୱ ସମବାୟ ମନ୍ତ୍ରଣାଳୟ ଗ୍ରହଣ କରିଛି। ସମସ୍ତଙ୍କର ସାମୂହିକ ବିକାଶ ଉପରେ ସମବାୟ କ୍ଷେତ୍ର ବିଶେଷ ପଦକ୍ଷେପ ଗ୍ରହଣ କରିଛି। ଦେଶର ଅର୍ଥନୈତିକ ବିକାଶ ସହିତ କୃଷକ, ଗ୍ରାମବାସୀ, ସମାଜର ପଛୁଆ ବର୍ଗ, ଆଦିବାସୀ ଏବଂ ମହିଳାଙ୍କର ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହାତ୍ମା ଗାନ୍ଧୀଙ୍କ ଗ୍ରାମୀଣ ସ୍ୱରାଜ ଏବଂ ରାମରାଜ୍ୟର ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ 2021ରେ ସମବାୟ ମନ୍ତ୍ରଣାଳୟ ଗଠନ କରାଯାଇଥିଲା। ଦେଶର ସମବାୟ କ୍ଷେତ୍ର ସମଗ୍ର ବିଶ୍ୱର ସମବାୟ କ୍ଷେତ୍ରକୁ ମାର୍ଗଦର୍ଶନ କରିବା ପାଇଁ ପ୍ରସ୍ତୁତ ହେଉଛି। ଆଗାମୀ 5 ବର୍ଷ ସମବାୟ କ୍ଷେତ୍ର ପାଇଁ ନିର୍ଣ୍ଣାୟକ ସମୟ ହେବ ବୋଲି ଆକଳନ କରାଯାଇଛି। ସମବାୟ କ୍ଷେତ୍ରରେ ରହିଥିବା ସମସ୍ୟାଗୁଡ଼ିକର ସଫଳ ସମାଧାନ ଦିଗରେ ସରକାର ବିହିତ ପଦକ୍ଷେପ ଗ୍ରହଣ କରୁଛନ୍ତି। 1964 ମସିହାରେ National Federation of State Cooperative Bank Limited ପ୍ରତିଷ୍ଠା କରାଯାଇଥିଲା। ଡକ୍ଟର ଧନଞ୍ଜୟ ରାଓ ରାମଚନ୍ଦ୍ର ଗାର୍ଗିଲ ଏବଂ ମଗନ ଭାଇ ପଟେଲ ଏହାକୁ ପ୍ରତିଷ୍ଠା କରିଥିଲେ। ସମୟ ସହିତ ତାଳ ଦେଇ ଏହି ସଂସ୍ଥା କାର୍ଯ୍ୟ କରିବା ସହ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ବ୍ୟାଙ୍କକୁ ସହାୟତା ପ୍ରଦାନ କରିଆସିଛି। ଏହା ହେଉଛି ଏଭଳି ଏକ ଅନୁଷ୍ଠାନ, ଯାହା ପାଖରେ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ଋଣ ସମିତିଗୁଡ଼ିକର ଅଧିକୃତ ତଥ୍ୟ ରହିଛି। ଏହି ତଥ୍ୟ ଆଧାରରେ ସମଗ୍ର ଦେଶରେ କୃଷି ଋଣ ପ୍ରଦାନ ନେଇ ଚିଠା ପ୍ରସ୍ତୁତ କରାଯାଇଥାଏ। ଏହି ତଥ୍ୟର ସ୍ୱଚ୍ଛତା ଏବଂ ସଠିକତା ସମ୍ପୂର୍ଣ୍ଣ ରୂପେ ବିଶ୍ୱାସଯୋଗ୍ୟ। ସମବାୟ ଋଣ ବ୍ୟାଙ୍କିଂ ସମ୍ବନ୍ଧୀୟ ସମସ୍ୟା ଯାଞ୍ଚ କରିବା ଏବଂ ଏହାର ସମାଧାନ ଲକ୍ଷ୍ୟରେ ଏହି ଅନୁଷ୍ଠାନକୁ ପ୍ରତିଷ୍ଠା କରାଯାଇଥିଲା। ଇତିମଧ୍ୟରେ ଏହି ଅନୁଷ୍ଠାନ ତାର ହୀରକ ଜୟନ୍ତୀ ସମାରୋହ ପାଳନ କରିଛି। ଏଥିରେ ସ୍ୱରାଷ୍ଟ୍ର ଏବଂ ସମବାୟ ମନ୍ତ୍ରୀ ଅମିତ ଶାହ, ସମବାୟ ରାଷ୍ଟ୍ରମନ୍ତ୍ରୀ କ୍ରିଷନ ପାଲ ଏବଂ ମୁରଲୀଧର ମାହୋଲ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାଥମିକ କୃଷି ଋଣ ସମିତିଗୁଡ଼ିକରେ ଆଧୁନିକ ଜ୍ଞାନକୌଶଳ ଉପଯୋଗ ଉପରେ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା ପ୍ରଶାସନରେ ସ୍ୱଚ୍ଛତା ରହିବା ସହ କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ଯୁବବର୍ଗଙ୍କୁ ଏହି ସମିତି ସହ ଯୋଡ଼ିବା ପାଇଁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ମଧ୍ୟ ରଖାଯାଇଛି। ପ୍ରାଥମିକ ସମବାୟ ସମିତି ଓ ଜିଲ୍ଲା ସମବାୟ ବ୍ୟାଙ୍କଗୁଡ଼ିକ ସମସ୍ତଙ୍କ ଭାଗିଦାରୀ, ସମସ୍ତଙ୍କ କଲ୍ୟାଣ ଏବଂ ଲାଭର ସମାନ ବଣ୍ଟନ ଆଦି ତିନୋଟି ମୂଲ୍ୟବୋଧ ଉପରେ କାର୍ଯ୍ୟ କରିଥାନ୍ତି। ପ୍ରାଥମିକ ଋଣ ସମିତି, ଜିଲ୍ଲା ଏବଂ ରାଜ୍ୟ ସମବାୟ ବ୍ୟାଙ୍କଗୁଡ଼ିକର କାର୍ଯ୍ୟଶୈଳୀରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା ସାଧାରଣ ଜନତାଙ୍କର ବିଶ୍ୱାସ ହାସଲ କରିବା ସମ୍ଭବ ହୋଇପାରିବ। ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲା ସମବାୟ ବ୍ୟାଙ୍କରେ 4,33,000 କୋଟି ଏବଂ ରାଜ୍ୟ ସମବାୟ ବ୍ୟାଙ୍କର 2,42,000 କୋଟି ଟଙ୍କା ଜମା ରହିଛି। ତେବେ ଏହି ଜମା ପରିମାଣ ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଉଛି। ସମବାୟ ମନ୍ତ୍ରୀ ଶ୍ରୀ ଶାହ ତାଙ୍କ ବକ୍ତବ୍ୟରେ ଅମୁଲ ସମବାୟ ସଂସ୍ଥାର ଉଦାହରଣ ଦେଇଥିଲେ। ଅମୁଲ ଦେଶରେ ଶ୍ୱେତ ବିପ୍ଳବ ଆଣିବାରେ ସଫଳ ହୋଇଛି। ଏହାର କାରବାର ଏବେ 80,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି ବୋଲି ଶ୍ରୀ ଶାହ ସୂଚନା ଦେଇଛନ୍ତି। ଅମୁଲର ସମ୍ପୂର୍ଣ୍ଣ କାରବାର ଜିଲ୍ଲା ସମବାୟ ବ୍ୟାଙ୍କ ମାଧ୍ୟମରେ ସମ୍ପନ୍ନ ହୋଇଥାଏ। ସମବାୟ କ୍ଷେତ୍ରରେ ଆଗକୁ ବଢ଼ିବାକୁ ହେଲେ ପ୍ରାଥମିକ କୃଷି ଋଣ ସମିତିଗୁଡ଼ିକୁ ପ୍ରଥମେ ସୁଦୃଢ଼ କରିବାକୁ ପଡ଼ିବ। ଏହି ସମିତିଗୁଡ଼ିକୁ ଅଧିକ କାର୍ଯ୍ୟଦକ୍ଷ, ସ୍ୱଚ୍ଛ ଏବଂ ଆଧୁନିକୀକରଣ କରାଯିବା ଉପରେ ଗୁରୁତ୍ୱ ଦେବାର ସମୟ ଉପସ୍ଥିତ ହୋଇଛି। ଏ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରାଯିବାର ଆବଶ୍ୟକତା ରହିଛି। ଏହା ସମ୍ଭବ ହେଲେ ସମଗ୍ର ଦେଶର ଅର୍ଥନୀତିକୁ ସମବାୟ କ୍ଷେତ୍ରର ଅବଦାନ ବହୁଗୁଣ ବୃଦ୍ଧି ପାଇବ। ଦେଶର 140 କୋଟି ଜନସଂଖ୍ୟାକୁ ରୋଜଗାର, ସମ୍ମାନ ଏବଂ ସମୃଦ୍ଧି ପ୍ରଦାନ ସମବାୟ ମାଧ୍ୟମରେ ସମ୍ଭବ ହୋଇପାରିବ।